କିଛି କହିବାକୁ ଚାହୁଁଛି। ଯେମିତିକି କୁହାଯାଉଛି, ଛୋଟ ବେଳଠୁ ବହୁତ ଛୁଆ, ଆଗରୁ ଆମର ଆଇନ ଥିଲା କି ପୁଅ ପିଲାମାନେ ପାଠ ପଢ଼ିବେ, ଝିଅ ପିଲାମାନଙ୍କୁ ବଞ୍ଚିତ କରାଯିବ। ଆଉ ଏବେ ମାନେ ଆମର ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ କଲାଣି, ସବୁ ଶିଶୁମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉଛି। ତାପରେ ବି ବହୁତ ଶିଶୁ ରହିଯାଉଛନ୍ତି ଯେ ପଇସା ପତ୍ର, ଆମର ଅର୍ଥ ଅଭାବ ହେଉ, ଯେଉଁ କ୍ଷେତ୍ରରେ ହେଉ, ଯେଉଁଥିପାଇଁ କି ପାଠ ପଢ଼ି ପାରୁନାହାନ୍ତି। ଆଉ ବହୁତ ମାନେ ଫ୍ୟାମିଲି ପ୍ରୋବ୍ଲେମକୁ ଆରମ୍ଭ କରିକି ବହୁତ ଜଣଙ୍କ ମନରେ ଏଇଆ ବି ଅଛି କି ଆମେ ପାଠ ପଢ଼ିବୁ, ତାପରେ ବି ଘର ଲୋକମାନେ ତାଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଆଉ ଏତିକି କହିବି କି ମାନେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଆମେ ଶିଶୁ, ଆମର ପାଠ ପଢ଼ିବାଟା ଆମ ହକ୍। ଯେହେତୁ ଆମେ ଆମର ଟ୍ୟାଲେଣ୍ଟ ରହିଲେ ଆମେ ବହୁତ ଆଗକୁ ଯାଇପାରିବୁ। ଏବେ ବି ଯେମିତି କୁହାଯାଏ, ପୁଅ ଝିଅ ଭେଦଭାବ ଫରକ ରଖିବେ କି ପୁଅ ପିଲାମାନେ ପାଠ ପଢ଼ିବେ, ଝିଅ ପିଲାମାନେ ପାଠ ପଢ଼ିବେନି। କାହିଁକି? ଝିଅ ପିଲାମାନେ ଏବେ ପୁଅ ଝିଅ ଭିତରେ କିଛି ବି ସବୁ ସମାନ ଯେ ପୁଅ ପିଲା ଯେଉଁଟା କରିପାରୁଛନ୍ତି, ଝିଅ ପିଲା ସେଇଟା କରିପାରୁଛନ୍ତି। ଆଉ ଏଇ ଭେଦଭାବଟା ଆମ ମନ ଭିତରେ ରଖିବାନି। ଆମେ ଚାହିଁବା କି ଆମେ ଆମ ବାପା ମାଆଙ୍କର ଗୋଟେ, ସମସ୍ତେ ଗୋଟେ ଗୋଟେ ପୁଅ ଭଳିଆ କାମ କରିବାକୁ, ଯେମିତିକି ଯେଉଁଟା ପୁଅ ପିଲା କରିପାରିବେ, ସେଇଟା ଝିଅ ପିଲା ବି କରିପାରିବେ। ଆଉ ଆମେ ପାଠ ପଢ଼ିବା ଦ୍ୱାରା ବହୁତ ଗୁଡ଼ାଏ ଆଗକୁ, ଯେମିତିକି ଡକ୍ଟର, ଇଞ୍ଜିନିୟର ବହୁତ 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 ବଡ଼ ବଡ଼ ଚାକିରି କରୁଛନ୍ତି, ବାପା ମାଆଙ୍କୁ ସହାୟକ ହେଉଛନ୍ତି। ଆଉ ଆମେ ଯେଉଁମାନେ ବାପା ମାଆ ବି ରାଜି ହେଉନାହାନ୍ତି, ଅର୍ଥ ମାନେ ଇଏରେ ପଡ଼ିକି ମାନେ ପିଲାମାନଙ୍କୁ ପାଠ ପଢ଼ିବାକୁ ବି ଛାଡ଼ୁନାହାନ୍ତି, ତ ସେମାନଙ୍କୁ ବି ଆମେ ବୁଝେଇବା କି ଗଭର୍ଣ୍ଣମେଣ୍ଟର ଏତେ ସହାୟକ ମିଳୁଛି, ତ ଆମେ ପାଠ ପଢ଼ିବାନି କାହିଁକି? ପାଠ ପ୍ରତ୍ୟେକଟି ଶିଶୁ ପାଠ ପଢ଼ିବା ଦରକାର। ନିଜ ଲାଇଫକୁ ଡେଭଲପମେଣ୍ଟ କରିବାକୁ ହେଲେ ପ୍ରଥମେ ହେଲା ପାଠ, ଶିକ୍ଷା। ଶିକ୍ଷା ବିନା ଆମ ଜୀବନ ଅଧୁରା। ଯେମିତି କୁହାଯାଏ, ଆଉ ସମସ୍ତେ କୁହନ୍ତି କି ଝିଅ ପିଲାମାନେ କିଛି କରିପାରିବେନି, କିନ୍ତୁ ମୁଁ କହିବି ପ୍ରତ୍ୟେକଟି ପୁରୁଷଙ୍କ ସକ୍ସେସ୍ ପଛରେ କେବଳ ମାତ୍ର ଜଣେ ନାରୀର ହିଁ ହାତ ଅଛି। ଗୋଟେ ନାରୀ ବିନା ଗୋଟେ ପୁରୁଷ କିଛି ବି ନୁହେଁ। ଆଉ ଆମେ ଏଇଟା ସମସ୍ତଙ୍କୁ କହିବେ କି ଗୋଟେ ନାରୀକୁ ବି ସେତିକି ଅଧିକାର ମିଳୁ, ଯେମିତିକି ପୁରୁଷମାନଙ୍କୁ ଯେତିକି ପାଠ ପଢ଼ିବାକୁ ଅଧିକାର ମିଳୁଛି, ନାରୀମାନଙ୍କୁ ବି ମିଳୁ। ଏବେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି କି ବହୁତ ସହାୟକ ଦେଲାଣି। ବହୁତ ଆମ ଡ୍ରେସ୍ କତୁରୁ ଆରମ୍ଭ କରିକି, ବୁଟ୍ କତୁରୁ ଆରମ୍ଭ କରିକି, ସବୁ ଖାଦ୍ୟ ପର୍ଯ୍ୟନ୍ତ ସବୁ ଯୋଗାଉଛନ୍ତି। ଏମିତିକି ଆମ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ହଉ, ମୁଢ଼ି ହଉ, ସୋଲା ହଉ, ଖାଇବାକୁ ବି ଯୋଗାଉଛନ୍ତି। ଏତିକି କହିବି କି ଆମେ ସମସ୍ତେ ପାଠ ପଢ଼ିବା, ଆଗକୁ ଆମ ଭବିଷ୍ୟତକୁ ଡେଭଲପମେଣ୍ଟ କରିବା। ଧନ୍ୟବାଦ।